ଯେହେତୁ କରୋନା କଟକଣା ଲାଗିକି ରହିଥିଲା, 2 ବର୍ଷ ଧରି ପରୀକ୍ଷା ବନ୍ଦ ଥିଲା। କରୋନା କଟକଣା ଟିକେ କୋହଳ ହେବା ସତ୍ତ୍ୱେ ଶିକ୍ଷାମନ୍ତ୍ରୀ ପରୀକ୍ଷା ପାଇଁ ଅନୁମତି ଦେଇଛନ୍ତି। ସେହିପରି ଭାବରେ ଆମେ ଅଛୁ କେଉଁଝର ଜିଲ୍ଲା ବାଉଁଶପାଳ ବ୍ଲକ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ତର୍ମାକାନ୍ତରେ। ପିଲା ମଧ୍ୟ, ଛାତ୍ରଛାତ୍ରୀ ମଧ୍ୟ ବହୁ ମାତ୍ରାରେ ଉତ୍ସାହିତ ଅଛନ୍ତି, ଯେହେତୁ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ଆଉ ଯେହେତୁ ଦେଖିପାରୁଥିବେ, ପୁରାପୁରି ଛାତ୍ରଛାତ୍ରୀ ଯେଉଁ ଅଛନ୍ତି ପୁରାପୁରି ସିରିଏଲ୍ ଭାବରେ ହେଇକି ଛିଡ଼ା ହେଇଛନ୍ତି। ଆଉ ଯେହେତୁ କରୋନା କଟକଣା ଲାଗିକି ରହିଛି, ଆମେ କହିପାରିବା ସମସ୍ତଙ୍କ ମୁହଁରେ ପୁରାପୁରି ମାସ୍କ ଲାଗିକି ଅଛି। ଯେହେତୁ କରୋନା କଟକଣାର ଭୟ ରହିଛି, ଯାହାକି ପୁରାପୁରି କରୋନା ଯାଇନାହିଁ, ତେଣୁକରି ଆଖି ଦୃଷ୍ଟିରେ ରଖି ପିଲାମାନେ, ଛାତ୍ରଛାତ୍ରୀମାନେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଜୁମ୍ କରିବା ପାଇଁ, ଟିକେ ସିଆଡ଼କୁ କ୍ୟାମେରା ବୁଲାଇବା ପାଇଁ ଟିକେ କହିବି। ଦେଖନ୍ତୁ, ଯେଉଁ ପିଲା ରହିଛନ୍ତି ପୁରାପୁରି ମୁହଁରେ ପୁରାପୁରି ମାସ୍କ ରହିଛି। ଯେହେତୁ ଗୋଟେ ପ୍ରକାର ଆମେ କହିପାରିବା ଏ ବର୍ଷ ଯେହେତୁ ଦୁଇ ବର୍ଷ ଲାଗି କରୋନା କଟକଣା ଥିଲା, ଆଉ ଏ ବର୍ଷ ଟିକେ କୋହଳ ହେବାରୁ ଶିକ୍ଷାମନ୍ତ୍ରୀ ଆମର ଅନୁମତି ଦେଇଛନ୍ତି ପରୀକ୍ଷା ପାଇଁ। ଆଉ ସମସ୍ତଙ୍କ ମୁହଁରେ ଦେଖନ୍ତୁ, ସିଧାସଳଖ ଭାବରେ ଦେଖନ୍ତୁ, ପୁରାପୁରି ମାସ୍କ ଅଛି। ଆଉ ଯେଉଁ ବହୁତ ସୁନ୍ଦର ଭାବରେ ତାଙ୍କର ନିୟମ ଅଛି, ନିୟମ ବହୁତ ସୁନ୍ଦର ଭାବରେ ତାଙ୍କର ମାନେ ଯେଉଁ ସାନିଟାଇଜର କରିକି ପୁରାପୁରି ଭାବରେ ପଠାଉଛନ୍ତି। ତାପମାତ୍ରା କେତେ ପରସେଣ୍ଟ ଅଛି ପୁରାପୁରି ଚେକ୍ କରିକି, ପୁରାପୁରି ଚେକ୍ କରିକି ପଠାଉଛନ୍ତି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, ପୁରାପୁରି ସିରିଏଲ୍ ଭାବରେ ପିଲା ଯାଉଛନ୍ତି ଆଉ ବହୁତ ବହୁତ ସୁନ୍ଦର ଭାବରେ ନିୟମକୁ କଡ଼ାକଡ଼ି ଭାବରେ ପୁରା ପାଳନ ହେଉଛି। ଦେଖନ୍ତୁ, ପୁରାପୁରି ନିୟମ ଯଦି କହିବା, ଯେହେତୁ କରୋନା କଟକଣା ଲାଗିକି ରହିଥିଲା, ନିୟମକୁ ପୁରାପୁରି ଭାବରେ ପାଳନ କରୁଛନ୍ତି। ଆଉ ଯେହେତୁ ଖରାର ପ୍ରକୋପ ରହିଛି, ଖରାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ପାଣିର ମଧ୍ୟ ଯେଉଁ ହେଡ଼୍ ସାର୍ ରହିଛନ୍ତି, ପାଣିର ମଧ୍ୟ ସୁବିଧା କରିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରାପୁରି ଭାବରେ ନିୟମକୁ ପାଳନ କରୁଛନ୍ତି। ଦେଖନ୍ତୁ, ପୁରାପୁରି ଭାବରେ ସିରିଏଲରେ ଯାଉଛନ୍ତି ପିଲାମାନେ। ଆଡ଼ମିଟ୍ କାର୍ଡ଼ ଧରିଛନ୍ତି, ହାତରେ ପଟି ଅଛି, ଆଡ଼ମିଟ୍ କାର୍ଡ଼ ଅଛି ଆଉ I card ପକାଇ ସମସ୍ତେ ବହୁତ ଉତ୍ସାହର ସହିତ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଯେହେତୁ କରୋନା କଟକଣା ଥିଲା। ଚାଲନ୍ତୁ, ସିଧାସଳଖ ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା, କ'ଣ କେମିତି ମାନେ କେତେ ମାତ୍ରାରେ ପ୍ରିପାରେସନ୍ ଅଛନ୍ତି। ଚାଲନ୍ତୁ ସିଧାସଳଖ। ତମ ନାଁଟା?
ରଶ୍ମିତା ପାତ୍ର।
କ'ଣ କେମିତି ପ୍ରିପାରେସନ୍ ହେଇଛି ପରୀକ୍ଷା ପାଇଁ ଟିକେ କହିବ?
ପରୀକ୍ଷା ପାଇଁ ତ ବହୁତ ମାନେ ଚେଷ୍ଟା କରିଛୁ ପ୍ରିପାରେସନ୍ ହେବା ପାଇଁ, ପାଠପଢ଼ା ବି ପଢ଼ିଛୁ, ଚେଷ୍ଟା ଦେଖିବା ଜାରି ରଖିଛୁ କ'ଣ ହେଉଛି।
ଯେହେତୁ କରୋନା କଟକଣା ଥିଲା, ତ କେତେ କ'ଣ ନର୍ଭସ୍ ଅଛନ୍ତି, କ'ଣ କେମିତି ଲାଗୁଛି ଟିକେ କହିବ?
ନର୍ଭସ୍ ତ ଲାଗୁଛି।
କେତେ ତଥାପି ମାନେ ସଫଳତା ହାସଲ କରିବେ?
90%ରୁ 50% ପ୍ରିପାରେସନ୍ ହେଇଛୁ ଏକ୍ଜାମ୍ ପାଇଁ। ଏତେ ବଡ଼ ଖରାରେ ବି ଆସିଛୁ କୋଚିଂ କ୍ଲାସ୍, ପାଠପଢ଼ା ଜାରି ରଖିଛୁ। ତ ହେଉଛି ଆଶା ରଖିଛୁ ଯେ ଭଲ ମାର୍କ ରଖିବୁ, ତ ଦେଖାଯାଉ।
ତମ ନାଁଟା ବାବୁ?
ଦୟାନିଧି ଦାସ।
କ'ଣ କହିବେ, 2 ବର୍ଷ ଧରି ମାନେ କରୋନା କଟକଣା ଯୋଗୁଁ ପରୀକ୍ଷା ବନ୍ଦ ହେଇଥିଲା, ତ ଏ ବର୍ଷ ପରୀକ୍ଷା ହେଉଛି, କ'ଣ କହିବେ ଏ ବିଷୟରେ?
କରୋନା କଟକଣାରେ ତ 2 ବର୍ଷ ପାଇଁ ଏ ବର୍ଷ କିଛି ପାଠ ପଢ଼ା ହେଇଛି, କିନ୍ତୁ ନବମ ଶ୍ରେଣୀରେ ଏତେ ପାଠ ପଢ଼ା ହେଇନି। ଦେଖିବା କ'ଣ ହେଉଛି ଆଗକୁ, ଯାହା ହେବ ଭଲ ହେବ। କିନ୍ତୁ ଏଇ ବର୍ଷର ପରୀକ୍ଷା ପାଇଁ ଆମେ ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ।
କେତେ ମାତ୍ରାରେ ତୁମେ ପ୍ରିପାରେସନ୍ ହେଇଛ?
କରୋନା କଟକଣା ଭିତରେ ତ କିଛି ପଢ଼ା ହେଇନି, ତଥାପି ସାର୍ ଯାହା ପଢ଼େଇଲେ ସେ ଏବଂ ଘରେ ବସି ଘରେ ରହିକି ଯେତିକି ପଢ଼ିପାରିଲୁ।
ପରୀକ୍ଷାରେ କେତେ କ'ଣ କେମିତି ଉନ୍ନତି କରିବ ବୋଲି ଭାବୁଛନ୍ତି?
ଆଶା କରୁଛୁ ବହୁତ ମାନେ ବହୁତ ଭଲ ହେବ ବୋଲି।
ତୁମ ପରିଚୟଟା ନେଇନି।
ମୋ ନାଁ ସାନନ୍ଦା ବାରିକ।
ଆଜି ଯେଉଁ ପରୀକ୍ଷା ଦେବା ପାଇଁ ଆସିଛ, ତ କ'ଣ କେମିତି ଲାଗୁଛି ଟିକେ କହିବ?
ଆଜି ଆମେ ପରୀକ୍ଷା ଦେବା ପାଇଁ ଆସିଛୁ, ଆମର ଫାଇନାଲ୍ ଏକ୍ଜାମ୍ ହେଉଛି ଆଜି, ତ ବହୁତ ନର୍ଭସ୍ ଲାଗୁଛି, କିନ୍ତୁ ଏତେ ଡର ବି ଲାଗୁନାହିଁ ଯେ ଆମେ ପାଠ ପଢ଼ିନାହିଁ ବୋଲି। ଯେହେତୁ ପାଠ ପଢ଼ିଛୁ, ତ ଚେଷ୍ଟା କରିବୁ ଯେମିତି ଭଲ ମାର୍କ ରଖିବୁ, ତ ବହୁତ ଭଲ ଲାଗୁଛି।
ଯେହେତୁ କରୋନା କଟକଣା ଥିଲା, ପାଠପଢ଼ାରେ ଟିକେ ଅବହେଳା ଦେଖିବାକୁ ମିଳୁଛି, ତ କେତେ ମାତ୍ରାରେ ପ୍ରିପେୟାରେସନ୍ ହେଇଛ?
ବହୁତ କମ୍ ମାତ୍ରାରେ ହେଇଛୁ ପ୍ରିପାରେସନ୍, କିନ୍ତୁ ଯେହେତୁ କଟକଣା କରୋନାରେ ବହୁତ ପାଠ ଲସ୍ ହେଇଯାଇଛି, ତ ଚେଷ୍ଟା କରୁଛୁ ଯେମିତି ଅଧିକରୁ ଅଧିକ ମାର୍କ ରଖିବୁ।
ଦେଖନ୍ତୁ, ଛାତ୍ରଛାତ୍ରୀ ଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ଆମେ ମଧ୍ୟ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ। ଆଉ ଯେହେତୁ କରୋନା କଟକଣା ଥିଲା, ପାଠପଢ଼ାରେ ଟିକେ ଅବହେଳା ଦେଖିବା ପାଇଁ ମିଳିଥିଲା ଆଉ ଟିକେ କନଫ୍ୟୁଜ୍ ଅଛନ୍ତି ବୋଲି ପିଲାମାନେ ଯାହା ପ୍ରତିକ୍ରିୟା ଦେଉଥିଲେ। ଆଉ ଯେହେତୁ ଖରାର ପ୍ରକୋପ ରହିଛି, ଏତେ ମାତ୍ରାରେ ଖରା, ପ୍ରଚଣ୍ଡ ଖରାରେ ପିଲାମାନେ ଧାଇଁ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ଆଉ ପିଲାମାନେ ମଧ୍ୟ କହିଛନ୍ତି, ଯେହେତୁ କରୋନା କଟକଣା ରହିଥିଲା, କିଛି ମାତ୍ରାରେ କନଫ୍ୟୁଜ୍ ଅଛନ୍ତି, ଆଉ ପାଠ ଯେଉଁ ପଢ଼ିଛନ୍ତି ଯାହା ହଉ ବହୁତ ସୁନ୍ଦର ଭାବରେ ବିନା ଟିଚର ଦ୍ୱାରା ବି ବହୁତ ଯେତିକି ବି ପାଠ ପଢ଼ିଛନ୍ତି, ବହୁତ ପାଠ ପଢ଼ିଛନ୍ତି ଆଉ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ବହୁତ ବଢ଼ିଆ ରେଜଲ୍ଟ କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ବହୁତ
ସାର୍, ଆପଣଙ୍କ ପରିଚୟଟା?
ବିଶ୍ୱଭୂଷଣ ମହନ୍ତ, ପଞ୍ଚାୟତ ହାଇସ୍କୁଲ ତରମାକାନ୍ତ, ପ୍ରଧାନ ଶିକ୍ଷକ।
ଆଜି ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେଇଛି ଆଜି ଦଶମ ଶ୍ରେଣୀର, ସେ ବିଷୟରେ କେମିତି କ'ଣ କହିବେ ଆଉ କେମିତି ଶାନ୍ତି ଶୃଙ୍ଖଳା ସାଥିରେ କେମିତି କ'ଣ ଚାଲିଛି ପରୀକ୍ଷା, ସେ ବିଷୟରେ ଟିକେ କହିବେ।
କରୋନା ପାଇଁ ତ ପିଲାମାନେ ଭଲ ଭାବରେ ପାଠ ପଢ଼ି ପାରିନଥିଲେ। ଯାହା ପ୍ରିୟ ସରକାରଙ୍କର ଏ ଯେଉଁ ବୋର୍ଡ଼ ପରୀକ୍ଷା ଆୟୋଜନ କଲେ, ଏଥିରେ ଛୁଆମାନେ ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ ପରୀକ୍ଷା ଦେଇଛନ୍ତି। ତାଙ୍କ ପାଇଁ ଆମେ ସାନିଟାଇଜ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲୁ ଏବଂ ଥର୍ମୋମିଟର ମଧ୍ୟ ମାପିଛୁ। ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛୁଆମାନେ ଭଲରେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଇଛନ୍ତି।
ଏଠି ସେଣ୍ଟର ପଡ଼ିଛି ତରମାକାନ୍ତରେ, ଏଠି କେତେ କେଉଁ କେତେଟା ସ୍କୁଲରୁ ଆଉ କେତେ ଜଣ ଷ୍ଟୁଡେଣ୍ଟ ପରୀକ୍ଷା ଦେଇଛନ୍ତି?
ଏଠି ଚାରିଟା ସ୍କୁଲ ଆଟାଚ୍ ହେଇଛି। 168 ପିଲା ଆଲଟେଡ଼ ହେଇଛନ୍ତି। ସେଥିରୁ 134 ଜଣ ଆପିୟର କଲେ ଆଉ 34 ଜଣ ଆବସେଣ୍ଟ ଅଛନ୍ତି।
ଧନ୍ୟବାଦ।
ଦେଉଥିଲେ। କେଉଁଝର ଜିଲ୍ଲାରୁ ବାଉଁଶପାଳ ବ୍ଲକ ତରମାକାନ୍ତ ଗ୍ରାମରୁ ରିପୁନ ବାରିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।